ନମସ୍କାର, ଜୟ ଜଗନ୍ନାଥ। ଆଜିର ପ୍ରଥମ ଖବର, ଓଡ଼ିଶା ସରକାରଙ୍କ ଉପରେ ନଜର। ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ହେବ ତ? ଆଜି ହୋଇପାରେ ନିଷ୍ପତ୍ତି। ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷାରେ ବାତିଲ ହୋଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରହିବା ପରେ ଏବେ ଓଡ଼ିଶା ସରକାରଙ୍କ ଉପରେ ନଜର କେନ୍ଦ୍ରୀଭୂତ ହୋଇଛି। ଓଡ଼ିଶା ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଭାଗ୍ୟ କ'ଣ ହେବ, ପରୀକ୍ଷା କରାଯିବ କି ନାହିଁ, ତାହାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ଗତ ବର୍ଷ ହେଲା କରୋନା କାଳରେ ସିବିଏସ୍ଇ ଯେଉଁ ନିଷ୍ପତ୍ତି ନେଇଛି, ରାଜ୍ୟ ସରକାର ତାହାକୁ ଅନୁକରଣ କରିଛନ୍ତି। ସେହି ଦୃଷ୍ଟିରୁ ଦେଖିଲେ ରାଜ୍ୟ ସରକାର ଦଶମ ପରୀକ୍ଷା ବାତିଲ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରଖିବାର ସମ୍ଭାବନା ସୃଷ୍ଟି ହୋଇଛି। ଏନେଇ ସରକାର ଖୁବଶୀଘ୍ର ନିଷ୍ପତ୍ତି ନେବାକୁ ଯାଉଥିବା ସୂଚନା ମିଳିଛି। ତେବେ ଓଡ଼ିଶାରେ କରୋନା ସଂକ୍ରମଣ ବଢ଼ୁଥିଲେ ମଧ୍ୟ ନିୟନ୍ତ୍ରଣାଧୀନ ଥିବାରୁ ପରୀକ୍ଷା ନିର୍ଦ୍ଧାରିତ ସମୟରେ କରିବାକୁ ସାଧାରଣ ମତ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ପରଲୋକ, ପିପିଲି ନିର୍ବାଚନ ସ୍ଥଗିତ। ପିପିଲି ବିଧାନସଭା କ୍ଷେତ୍ର ପାଇଁ ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କର ଆଜି ପରଲୋକ ହୋଇଯାଇଛି। କରୋନା ପଜିଟିଭ ଚିହ୍ନଟ ହେବା ପରେ ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କୁ 52 ବର୍ଷ ହୋଇଥିଲା। ସପ୍ତାହେ ଧରି କରୋନା ବିରୁଦ୍ଧରେ ଲଢ଼ିବା ପରେ ଆଜି ତାଙ୍କର ମୃତ୍ୟୁ ହୋଇଯାଇଥିବା ଅପରାହ୍ନରେ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସତ୍ୟନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ସ୍ୱର୍ଗତ ମଙ୍ଗରାଜଙ୍କ ପୁଅ ପିପିଇ କିଟ୍ ପିନ୍ଧି ମୁଖାଗ୍ନି ଦେଇଛନ୍ତି। ସ୍ୱର୍ଗତଃ ମଙ୍ଗରାଜଙ୍କ ବିୟୋଗରେ ପିପିଲି ଡେଲାଙ୍ଗ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅନ୍ୟପକ୍ଷରେ ଆସନ୍ତା 17ରେ ହେବାକୁ ଥିବା ପିପିଲି ଉପନିର୍ବାଚନ ସ୍ଥଗିତ ରହିଥିବା କହିଛନ୍ତି ରିଟର୍ଣ୍ଣିଂ ଅଫିସର ପ୍ରଦୀପ ସାହୁ। କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ଦେହାନ୍ତ ଯୋଗୁଁ ଏହି ଉପନିର୍ବାଚନ ସ୍ଥଗିତ ରହିଛି। ଏନେଇ ଜିଲ୍ଲା ନିର୍ବାଚନ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ କହିଛନ୍ତି, କଂଗ୍ରେସ ପ୍ରାର୍ଥୀଙ୍କ ମୃତ୍ୟୁ ଖବର ସମ୍ପର୍କରେ ଭାରତର ନିର୍ବାଚନ କମିଶନଙ୍କୁ ଜଣାଇ ଦିଆଯାଇଛି। ପରବର୍ତ୍ତୀ ତାରିଖ ସମ୍ପର୍କରେ କମିଶନ ହିଁ ନିଷ୍ପତ୍ତି ନେବେ। ସେବେ କେବଳ କଂଗ୍ରେସ ପ୍ରାର୍ଥୀଙ୍କୁ ନାମାଙ୍କନ ପତ୍ର ଦାଖଲ କରିବାକୁ ହେବ। ଅନ୍ୟ ସମସ୍ତଙ୍କ ପ୍ରାର୍ଥୀପତ୍ର କାଏମ ରହିବ। ପରବର୍ତ୍ତୀ ଖବର, ଦୈନିକ ସଂକ୍ରମଣରେ ଭାରତ ଶୀର୍ଷରେ। ଭାରତ କରୋନାର ଦ୍ୱିତୀୟ ଲହର ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିଛି। ଖୁବ୍ କମ୍ ଦିନରେ ଦ୍ରୁତ ସଂକ୍ରମଣ ଏବଂ ମୃତ ସଂଖ୍ୟା ହଠାତ୍ ଉପରମୁହାଁ ହେବା କେବଳ ସରକାର ନୁହଁ, ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କୁ ମଧ୍ୟ ଚିନ୍ତାରେ ପକାଇ ଦେଇଛି। ପ୍ରଥମେ କେବଳ ମହାରାଷ୍ଟ୍ରରେ ସୀମିତ ଥିବା କରୋନା ଏବେ ଦିଲ୍ଲୀ, ଉତ୍ତରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ, ଗୁଜୁରାଟ, କର୍ଣ୍ଣାଟକ ଏବଂ ପଶ୍ଚିମବଙ୍ଗରେ ଭୟଙ୍କର ରୂପ ଧାରଣ କଲାଣି। ପରିସ୍ଥିତି ଏମିତି ହେଉଛି ଯେ ଭାରତରେ ଆଜି ଦୈନିକ ସଂକ୍ରମଣ ମାମଲା ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ଦିନକରେ 1,84,372 ଲୋକ ସଂକ୍ରମିତ ହେଉଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଛି। ଭାରତ ଦୈନିକ ସଂକ୍ରମଣରେ ଏବେ ବିଶ୍ୱରେ ସର୍ବାଧିକ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଦୈନିକ ସଂକ୍ରମଣ 2000 ପାର, ରେଡ୍ ଜୋନ୍ରେ 2, ୟେଲୋ ଜୋନ୍ରେ 5 ଜିଲ୍ଲା। ରାଜ୍ୟରେ ଦିନକୁ ଦିନ କରୋନା ସ୍ଥିତି ବିଗିଡ଼ିବାରେ ଲାଗିଛି। ଦୈନିକ ସଂକ୍ରମଣ 2000 ଟପିଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 2276 ନୂତନ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 13 ତାରିଖ ତୁଳନାରେ 27% ଅଧିକ। ଏହା ସହ ଗୋଟିଏ ପରେ ଗୋଟିଏ ଜିଲ୍ଲା ୟେଲୋ ଜୋନ୍ ଆଡ଼କୁ ମୁହାଁଉଛି। ଏଥିରେ କଟକ, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଓ ସମ୍ବଲପୁର ଜିଲ୍ଲା ରହିଛି। 500ରୁ ଅଧିକ ଚିକିତ୍ସାଧୀନ ରୋଗୀ ରହିଥିଲେ ସମ୍ପୃକ୍ତ ଜିଲ୍ଲାକୁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ୟେଲୋ ଜୋନ୍ରେ ସାମିଲ କରାଯାଇଥାଏ। ତେଣୁ ଏସବୁ ଜିଲ୍ଲାଗୁଡ଼ିକରେ କରୋନା ସ୍ଥିତି ଉଦ୍ବେଗଜନକ ରହିଥିବା ଆଶଙ୍କା କରାଯାଉଛି। ସେହିପରି ଖୋର୍ଦ୍ଧା ଓ ସୁନ୍ଦରଗଡ଼ ରେଡ୍ ଜୋନ୍ରେ ଅଛନ୍ତି। ଏଠାରେ 1000ରୁ ଅଧିକ ରୋଗୀ ଚିକିତ୍ସାଧୀନ ରହିଛନ୍ତି। ପରବର୍ତ୍ତୀ ଖବର, ବାତିଲ ହେଲା ସିବିଏସ୍ଇ ପରୀକ୍ଷା। ଦେଶରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରାଯାଇଥିବା ବେଳେ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ପରବର୍ତ୍ତୀ ସମୟରେ ଅନୁଷ୍ଠିତ ହେବ। ତେବେ ପରୀକ୍ଷା କେବେ କରାଯିବ ସେନେଇ ଜୁନ୍ 1ରେ ସ୍ଥିତି ସମୀକ୍ଷା କରିବା ପରେ ସିବିଏସ୍ଇ ପକ୍ଷରୁ ନିଷ୍ପତ୍ତି ଗ୍ରହଣ କରାଯିବ। ସେହି ଅନୁଯାୟୀ ବିସ୍ତୃତ ବିବରଣୀ ଜାରି ହେବ।
ପରୀକ୍ଷା ହେବାର 15 ଦିନ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ଅବଗତ କରାଯିବ। ସେହିପରି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ବାତିଲ କରାଯାଇଛି। ବୋର୍ଡ଼ ଦ୍ୱାରା ପ୍ରସ୍ତୁତ କରାଯିବାକୁ ଥିବା ନିର୍ଦ୍ଦିଷ୍ଟ ମାନଦଣ୍ଡ ଅନୁଯାୟୀ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ ପାଇବ। ଉକ୍ତ ଆଧାରରେ ଦିଆଯାଇଥିବା ମାର୍କରେ ଯଦି କୌଣସି ଛାତ୍ରଛାତ୍ରୀ ସନ୍ତୁଷ୍ଟ ନ ହୁଅନ୍ତି, ତାହେଲେ କୋଭିଡ ସ୍ଥିତିରେ ସୁଧାର ଆସିଲେ କିମ୍ବା ପରୀକ୍ଷା ପାଇଁ ଉପଯୁକ୍ତ ପରିବେଶ ସୃଷ୍ଟି ହେଲେ ସେମାନେ ପରୀକ୍ଷା ଦେଇପାରିବେ। ପରବର୍ତ୍ତୀ ଖବର, ପ୍ରକାଶ ପାଇଲା ଗ୍ରାମୀଣ ସ୍ୱାସ୍ଥ୍ୟ ପରିସଂଖ୍ୟାନ ରିପୋର୍ଟ। ଓଡ଼ିଶାର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 461 ଡାକ୍ତର ପଦବୀ ଖାଲି। ବୁଧବାର ପ୍ରକାଶ ପାଇଛି ଗ୍ରାମୀଣ ସ୍ୱାସ୍ଥ୍ୟ ପରିସଂଖ୍ୟାନ 2019-20 ରିପୋର୍ଟ। ଏଥିରେ ଗ୍ରାମୀଣ ଓଡ଼ିଶାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକରେ ସମୁଦାୟ 461 ଡାକ୍ତର ପଦ ଖାଲି ପଡ଼ିଥିବାର ଉଲ୍ଲେଖ ଅଛି। ରିପୋର୍ଟରେ 2005ରେ କୌଣସି ପଦ ଖାଲି ନଥିବା ବେଳେ 2020ରେ ମଞ୍ଜୁରୀ ପାଉଥିବା 1288ଟି ଡାକ୍ତର ପଦବୀରୁ 827 ଜଣ କାର୍ଯ୍ୟ କରୁଥିବା ଦର୍ଶାଯାଇଛି। ବିଶେଷଜ୍ଞ ଡାକ୍ତରଙ୍କ ସଂଖ୍ୟାରେ ମଧ୍ୟ ନୈରାଶ୍ୟଜନକ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 1508 ମଞ୍ଜୁରୀପ୍ରାପ୍ତ ବିଶେଷଜ୍ଞ ଡାକ୍ତର ପଦବୀରୁ ମାତ୍ର 313 ଜଣ କାର୍ଯ୍ୟ କରୁଥିବା ବେଳେ 1169 ପଦ ଖାଲି ରହିଛି। ରିପୋର୍ଟ ଅନୁସାରେ ଗ୍ରାମୀଣ ଓଡ଼ିଶାରେ 1255ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସରକାରୀ କୋଠରୀରେ ତଥା 33ଟି ପଞ୍ଚାୟତ କୋଠରୀରେ କାର୍ଯ୍ୟ କରୁଛି। 2005 ତୁଳନାରେ 2020ରେ ଗ୍ରାମୀଣ ଇଲାକାରେ 27ଟି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର କମ୍ ରହିଛି। ପ୍ରାଥମିକ ତଥା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ 174ଟି ଫାର୍ମାସିଷ୍ଟ ପଦ ଖାଲି ପଡ଼ି ରହିଛି। ରାଜ୍ୟରେ ମାର୍ଚ୍ଚ 2020 ସୁଦ୍ଧା 6688 ଉପକେନ୍ଦ୍ର, 1288 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ 377ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟ କରୁଥିବାର ରିପୋର୍ଟ କୁହାଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ପରେ ହରିୟାଣାରେ ଅଧିକ ଶିଶୁ ସଂକ୍ରମିତ। ମହାରାଷ୍ଟ୍ର ପରେ ଏବେ ହରିୟାଣାରେ ଅଧିକାଂଶ ଶିଶୁ କରୋନା ସଂକ୍ରମିତ ହେଉଛନ୍ତି। ହରିୟାଣାରେ ମାର୍ଚ୍ଚ 15ରୁ ଏପ୍ରିଲ 11 ମଧ୍ୟରେ 41,324 ଜଣ କରୋନା ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 10 ବର୍ଷରୁ କମ୍ ପ୍ରାୟ 3445 ଶିଶୁ ଅଛନ୍ତି। ଏହା ମୋଟ ସଂକ୍ରମଣ ମାମଲାର 8%। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ଅନୁଯାୟୀ ପ୍ରଥମ ଲହରରେ ନଭେମ୍ବରରୁ 5ରୁ ଡିସେମ୍ବର 12 ମଧ୍ୟରେ 1 ପ୍ରତିଶତରୁ କମ୍ ଶିଶୁ ସଂକ୍ରମିତ ହୋଇଥିଲେ। କିନ୍ତୁ ଦ୍ୱିତୀୟ ଲହରରେ ଏହା 8 ପ୍ରତିଶତରୁ ଅଧିକ ରହିଛି। ଗୁରୁଗ୍ରାମରେ ମାର୍ଚ୍ଚ 18 ପରଠାରୁ ସଂକ୍ରମଣ ବୃଦ୍ଧି ହୋଇଛି। ଏଠାରେ 0ରୁ 10 ବର୍ଷ ମଧ୍ୟରେ 497 ଶିଶୁ ସଂକ୍ରମିତ ହୋଇଛନ୍ତି। ଏହା ମୋଟ ସଂକ୍ରମଣ ମାମଲାର 5%। ମାର୍ଚ୍ଚ 15ରୁ ଏପ୍ରିଲ 11 ମଧ୍ୟରେ ଏଠାରେ ମୋଟ ସଂକ୍ରମଣ ମାମଲା 9940 ଥିଲା। ଡାକ୍ତରମାନେ କହୁଛନ୍ତି, ଶିଶୁଙ୍କଠାରେ ସାଂଘାତିକ ଲକ୍ଷଣ ଦେଖାଦେଉଛି। କିଛି ଶିଶୁଙ୍କର ମଧ୍ୟ ପେଟରେ ଯନ୍ତ୍ରଣା ହେଉଛି ଏବଂ ଅଧିକାଂଶ ଶିଶୁଙ୍କ ଶ୍ୱାସକ୍ରିୟାରେ ସମସ୍ୟା ଉପୁଜୁଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଦୈନିକ ସଂକ୍ରମଣ 20,000 ଟପିଲା। ଲକଡାଉନ ନେଇ ବିଚାରବିମର୍ଶ କରିବାକୁ କହିଲେ ଆଲାହାବାଦ ହାଇକୋର୍ଟ। ଉତ୍ତରପ୍ରଦେଶରେ କରୋନା ସ୍ଥିତି ବିଗିଡ଼ୁଛି। ଉତ୍ତରପ୍ରଦେଶରେ ଦିନକରେ 20,510 ନୂଆ ମାମଲା ଚିହ୍ନଟ ହୋଇଛି। ରାଜ୍ୟରେ ପ୍ରଥମ ଥର ପାଇଁ ଦୈନିକ ସଂକ୍ରମଣ 20,000 ଟପିଯାଇଛି। ସଂକ୍ରମଣ ବଢ଼ିବାରୁ ରାଜ୍ୟରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ବିଚାର ବିମର୍ଶ କରିବାକୁ ଆଲାହାବାଦ ହାଇକୋର୍ଟ ଉତ୍ତରପ୍ରଦେଶ ସରକାରଙ୍କୁ କହିଛନ୍ତି। ଯେଉଁ ସବୁ ସ୍ଥାନମାନଙ୍କରେ ମାତ୍ରାଧିକ ସଂକ୍ରମଣ ମାମଲା ରହିଛି, ସେଠାରେ ସମ୍ପୂର୍ଣ୍ଣ ଲକଡାଉନ କରିବା ପାଇଁ କୋର୍ଟ ସରକାରଙ୍କୁ ପରାମର୍ଶ ଦେଉଛନ୍ତି। ହାଇକୋର୍ଟ ମଧ୍ୟ ସରକାରଙ୍କୁ ରାଜ୍ୟରେ ଟେଷ୍ଟିଂ ବଢ଼ାଇବା ପାଇଁ କହିଛନ୍ତି। ରାଜ୍ୟରେ ହଠାତ୍ ସଂକ୍ରମଣ ବଢ଼ିଯିବାରୁ ରାଜ୍ୟ ସରକାର ଗତ ମାସରେ ନିର୍ଦ୍ଦେଶାବଳୀ ଜାରି କରିଥିଲେ। ପରବର୍ତ୍ତୀ ଖବର, ହସ୍ପିଟାଲରୁ 320 ଡୋଜ୍ କୋଭାକ୍ସିନ୍ ଟିକା ଚୋରି। ଜୟପୁରର ଏକ ସରକାର ହସ୍ପିଟାଲରୁ 320 ଡୋଜ୍ କୋଭାକ୍ସିନ୍ ଟିକା ଚୋରି ହୋଇଯାଇଛି। କୋଲ୍ଡ ଷ୍ଟୋରେଜରୁ ଟିକାଦାନ କେନ୍ଦ୍ରକୁ ଟିକା ପରିବହନ ହେବା ସମୟରେ ଏହି ଚୋରି ହୋଇଥିବା ଜଣାପଡ଼ିଛି। ତେବେ ଜୟପୁର ହସ୍ପିଟାଲରେ ଟିକା ପରିବହନ ହେବା ସମୟରେ ଚୋରି ହୋଇଯିବା ଆଶ୍ଚର୍ଯ୍ୟଜନକ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ଜୟପୁର ଶାସ୍ତ୍ରୀନଗର ସ୍ଥିତ କନୱିତିଆ ହସ୍ପିଟାଲରେ ଏହି ଘଟଣା ଘଟିଛି। ମୁଖ୍ୟ ମେଡିକାଲ ଅଫିସର ନରୋତ୍ତମ ଶର୍ମା କହିଛନ୍ତି, ହସ୍ପିଟାଲରୁ 320 ଡୋଜ୍ ଚୋରି ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହୋଇଛି ଏବଂ ଉକ୍ତ ଘଟଣାରେ ତଦନ୍ତ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ପୁଣି ଥରେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ସହିବାକୁ ପଡ଼ିବ କ୍ଷତି। ସିନେମା, ଧାରାବାହିକ ଓ ବିଜ୍ଞାପନ ସୁଟିଂ ବନ୍ଦ। ମହାରାଷ୍ଟ୍ରରେ କରୋନା ମାମଲା ଦିନକୁ ଦିନ ବୃଦ୍ଧି ହେଉଥିବା ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଆଗାମୀ 15 ଦିନ ପାଇଁ ବ୍ରେକ୍ the chain ଅଭିଯାନ ଘୋଷଣା କରିଛନ୍ତି। ଏହି ଘୋଷଣା ପରେ ଏପ୍ରିଲ 14ରୁ ମଇ 1 ପର୍ଯ୍ୟନ୍ତ ସବୁଦିନ ରାତି 8ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁ ଜାରି କରାଯାଉଛି। ପୁଣି ପୂରା ରାଜ୍ୟରେ 144 ଧାରା ଲାଗୁ ହୋଇଛି। ମହାରାଷ୍ଟ୍ରରେ ଜରୁରୀ ସେବାକୁ ଛାଡ଼ି ସବୁକିଛି ବନ୍ଦ ରହିଛି। ସମସ୍ତ ସରକାରୀ ଓ ଘରୋଇ କାର୍ଯ୍ୟାଳୟ ଓ ମାର୍କେଟ ଆଦିକୁ ବନ୍ଦ କରି ଦିଆଯାଇଛି। ଏହି କଟକଣା 15 ଦିନ ପାଇଁ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସହରରେ କର୍ଫ୍ୟୁ ଜାରି କଲା ରାଜସ୍ଥାନ। ରାଜସ୍ଥାନରେ କୋଭିଡ ଦ୍ୱିତୀୟ ଲହରରେ ସଂକ୍ରମଣ କ୍ରମେ ବେକାବୁ ଆଡ଼କୁ ଗତି କରୁଥିବା ବେଳେ ରାଜସ୍ଥାନ ସରକାର ଜାରି କରିଥିବା କର୍ଫ୍ୟୁ ସମୟରେ ଆଜି ପରିବର୍ତ୍ତନ କରିଛନ୍ତି। ସଂକ୍ରମଣକୁ ରୋକିବା ପାଇଁ ରାଜସ୍ଥାନରେ ସମସ୍ତ ସହରରେ ସନ୍ଧ୍ୟା 6ରୁ ସକାଳ 6ଟା ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସହରରେ କର୍ଫ୍ୟୁ ବଳବତ୍ତର ରହିବ ବୋଲି ଆଜି ସନ୍ଧ୍ୟାରେ ରାଜସ୍ଥାନ ସରକାର ସଂଶୋଧିତ ଘୋଷଣାନାମା କରିଛନ୍ତି। ଖବର, ସହର ଛାଡ଼ି ଗାଁକୁ ଫେରୁଛନ୍ତି ଶ୍ରମିକ। ମହାରାଷ୍ଟ୍ରରେ କର୍ଫ୍ୟୁ ଘୋଷଣା ପରେ କାମ ହରାଇବା ଆଶଙ୍କାରେ ଶ୍ରମିକ ଘରବାହୁଡ଼ା। ସତରେ ଶ୍ରମିକଙ୍କର ଏହି ସହରରେ ଅଛି କିଏ? ଯଦି କେହି ଆତ୍ମୀୟ ଥାନ୍ତା, ମୁଣ୍ଡରେ ବୋଝ ମୁଣ୍ଡେଇ କାହିଁକି ବାହାରି ଯାଇଥାନ୍ତେ ଶ୍ରମିକ? ମୁମ୍ବାଇର ଲୋକମାନ୍ୟ ତିଲକ ଟର୍ମିନାଲରୁ ଆସିଛି ଶ୍ରମିକଙ୍କ ଘର ବାହୁଡ଼ାର ଏଭଳି କିଛି ଚିତ୍ର, ଯାହା ଭୂତାଣୁର ଭୟାଭୀତ ଓ ସରକାରଙ୍କ ନେଉଥିବା ନିଷ୍ପତ୍ତି ପ୍ରଭାବକୁ ବୟାନ କରୁଛି। କଳକାରଖାନା ବନ୍ଦ, ନିର୍ମାଣ କାମ ଠପ୍, ଆଉ ରୋଜଗାର ଆଶାରେ ବାହାର ରାଜ୍ୟରୁ ଆସୁଥିବା ଶ୍ରମିକ ମୁଣ୍ଡରେ ବୋଝ ଧରି ସହରରୁ ଗାଁ ମୁହାଁ ହୋଇଛନ୍ତି ଶ୍ରମିକ। ଏହି ଚିତ୍ର ଯେମିତି ସମସ୍ତଙ୍କୁ ଗୋଟିଏ ବର୍ଷ ତଳକୁ ଫେରାଇ ନେଉଛି। ଠିକ୍ ଗୋଟିଏ ବର୍ଷ ତଳେ ଏମିତି ସବୁ ଚିତ୍ର ଆସୁଥିଲା, ଯେତେବେଳେ ସାରା ଦେଶରେ ଲକଡାଉନ ଘୋଷଣା ହୋଇଥିଲା। ଲକଡାଉନରେ ଦେଶ କେତେ ଲାଭ ପାଇଲା ଏବଂ ଭୂତାଣୁ କେତେ କମିଲା, ତାକୁ ନେଇ ତର୍ଜମା ହେଉଛି। କିନ୍ତୁ ଏହି ହିସାବ କିତାବ ଭିତରୁ କିନ୍ତୁ ପେଶି ହୋଇଯାଉଛନ୍ତି ଶ୍ରମିକ। ପରବର୍ତ୍ତୀ ଖବର, ଜାରି ରହିବ କୁମ୍ଭମେଳା, ବନ୍ଦ କରାଯିବାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଏପ୍ରିଲ 30 ପର୍ଯ୍ୟନ୍ତ ଚାଲିବ କୁମ୍ଭମେଳା। ଏହାକୁ ଆଜି ବନ୍ଦ କରାଯିବାର କୌଣସି ନିଷ୍ପତ୍ତି ନିଆଯାଇ ନାହିଁ ବୋଲି କହିଛନ୍ତି ଜିଲ୍ଲାପାଳ। ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଆଜି କୁମ୍ଭମେଳା ଶେଷ ହେବ ବୋଲି ଚର୍ଚ୍ଚା ହେଉଥିଲା। ଉତ୍ତରାଖଣ୍ଡରେ ସରକାର ଏବଂ ଧାର୍ମିକ ନେତାମାନଙ୍କ ମଧ୍ୟରେ ଆଲୋଚନା ହୋଇଥିବା ବେଳେ ସେମାନେ ଆଜି କୁମ୍ଭମେଳାକୁ ଶେଷ କରିବାର ନିଷ୍ପତ୍ତି ନେଇଥିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏବେ ଜିଲ୍ଲାପାଳ ଦୀପକ ରାୱତଙ୍କ ବନ୍ଦ କରାଯିବା ନିଷ୍ପତ୍ତି ନିଆଯାଇଥିବା କହିଛନ୍ତି। ତାଙ୍କ କହିବା ମୁତାବକ, ଜାନୁଆରୀରେ କୁମ୍ଭମେଳା ଆରମ୍ଭ ହେବାର ଥିଲା, କିନ୍ତୁ କୋଭିଡ ସ୍ଥିତିକୁ ଦେଖି ରାଜ୍ୟ ସରକାର ଏଥର ଏପ୍ରିଲରେ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଥିଲେ। ପରିସ୍ଥିତି ଯୋଗୁଁ କେନ୍ଦ୍ରର ଏସ୍ଓପି ମାନି ମେଳାର ଅବଧି ହ୍ରାସ କରାଯାଇଥିଲା। କିନ୍ତୁ ଏହାକୁ ଆଜି ବନ୍ଦ କରାଯାଉଥିବା ନେଇ କୌଣସି ସୂଚନା ନାହିଁ। ପରବର୍ତ୍ତୀ ଖବର, ହାଇଦ୍ରାବାଦକୁ 6 ରନରେ ହରାଇଲା ବାଙ୍ଗାଲୋର, ଜିତିଲା ବାଙ୍ଗାଲୋର। ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମଠାରେ ଖେଳାଯାଇଥିବା ଆଇପିଏଲ୍ 2021ର ଷଷ୍ଠ ମ୍ୟାଚ୍ରେ ବାଙ୍ଗାଲୋର ହାଇଦ୍ରାବାଦକୁ 6 ରନରେ ପରାସ୍ତ କରିଛି। 150 ରନର ବିଜୟ ଲକ୍ଷ୍ୟ ପିଛା କରି ହାଇଦ୍ରାବାଦ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 143 ରନ୍ କରିପାରିଥିଲା। ଦଳ ପକ୍ଷରୁ ଡେଭିଡ୍ ୱାର୍ଣ୍ଣର 54 ଓ ମନୀଷ ପାଣ୍ଡେ 38 ରନ୍ କରିଥିଲେ। ପରବର୍ତ୍ତୀ ଖବର, ଆଇପିଏଲ୍ର ମହାସଂଗ୍ରାମ। ଆଜି ରାଜସ୍ଥାନ ଦିଲ୍ଲୀ ମୁହାଁମୁହିଁ, ପନ୍ତଙ୍କୁ ଟକ୍କର ଦେବେ ସଞ୍ଜୁ। ଆଇପିଏଲ୍ର ସପ୍ତମ ଦିବସରେ ଗୁରୁବାର ରାଜସ୍ଥାନ ରୟାଲ୍ସ ସହିତ ଗତ ସଂସ୍କରଣର ଉପବିଜେତା ଦିଲ୍ଲୀ କ୍ୟାପିଟାଲ ମୁକାବିଲା ହେବ। ଏଥିସହିତ ଉଭୟ ଦଳ ନିଜ ନିଜର ଦ୍ୱିତୀୟ ମ୍ୟାଚ୍ରେ ଅବତୀର୍ଣ୍ଣ ହେବେ। ଭାରତୀୟ ଦଳର ଦୁଇ ୱିକେଟକିପର ସଞ୍ଜୁ ସାମସନ ଏବଂ ରିଷଭ ପନ୍ତ ଯଥାକ୍ରମେ ରାଜସ୍ଥାନ ଓ ଦିଲ୍ଲୀ ଦଳର ନେତୃତ୍ୱ ନେଉଛନ୍ତି। ଉଭୟ ଆଇପିଏଲ୍ର ପ୍ରଥମ ଥର ଲାଗି ଚଳିତ ସଂସ୍କରଣରେ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି। ଅଧିନାୟକ ଭାବେ ପ୍ରଥମ ମ୍ୟାଚ୍ରେ ସଞ୍ଜୁ ସାମସନ ଚମତ୍କାର ଶତକ ଜମାଇବା ସତ୍ତ୍ୱେ ତାଙ୍କ ରାଜସ୍ଥାନ ରୟାଲ୍ସ ଦଳ ମାତ୍ର 4 ରନରେ ପଞ୍ଜାବ କିଙ୍ଗ୍ ନିକଟରୁ ହାରିଯାଇଥିଲା। ଅନ୍ୟପକ୍ଷରେ ରିଷଭ ପନ୍ତଙ୍କ ନେତୃତ୍ୱରେ ଦିଲ୍ଲୀ ତାର ପ୍ରଥମ ମ୍ୟାଚକୁ ଅତି ସହଜରେ ଜିତି ଆଇପିଏଲ୍ ଅଭିଯାନ ଆରମ୍ଭ କରିଛି। ଏହି ଦଳ ଅନ୍ୟତମ ସଫଳ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସକୁ 7 ୱିକେଟରେ ପରାସ୍ତ କରି ମନୋବଳ ଦୃଢ଼ କରିଛି। ସେହି ଦୃଷ୍ଟିରୁ ଗୁରୁବାର ଦ୍ୱିତୀୟ ମ୍ୟାଚରେ ରାଜସ୍ଥାନ ବିପକ୍ଷରେ ମଧ୍ୟ ରାଜ କରିବାର ଲକ୍ଷ୍ୟ ରଖିଛି ଦିଲ୍ଲୀ। ବିଜୟ ଧାରାକୁ ଲମ୍ବାଇବା ପାଇଁ ପନ୍ତ ମଧ୍ୟ କୌଣସି ମତେ ସୁଯୋଗ ହାତଛଡ଼ା କରିବେନି ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।